ଅଶ୍ଳୀଳ ସଙ୍ଗୀତ ବିରୋଧରେ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ ପତ୍ର ଦାଖଲ କଲେ ଓଡ଼ିଶା କଳାକାରଙ୍କ ସ୍ୱର ସଂଗଠନର କର୍ମକର୍ତ୍ତା। ଘଟଣା ମୁତାବକ, ନିକଟ ଅତୀତରେ ବାଲେଶ୍ୱର ନିବାସୀ ଗୀତିକାର ଏବଂ ଗାୟକ ବାପୁ ପଣ୍ଡା ସଙ୍ଗୀତ ନିର୍ଦ୍ଦେଶକ ଗୋପୀନାଥ ପାଣିଗ୍ରାହୀଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ତାଙ୍କ ନିଜ ଷ୍ଟୁଡିଓରେ ଏକ ଗୀତ ରେକର୍ଡିଂ କରିଥିଲେ। ଗୀତରେ ବ୍ୟବହୃତ କିଛି ଶବ୍ଦ ଅତ୍ୟନ୍ତ ଅଶ୍ଳୀଳ, ଅଣସାମ୍ବିଧାନିକ ଏବଂ ଭଦ୍ର ସମାଜରେ ଏହା ଗ୍ରହଣଯୋଗ୍ୟ ନୁହେଁ ବୋଲି ସଂଗଠନର ସଦସ୍ୟମାନେ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ରାକେଶ ଧଳ, ଓଡ଼ିଆ କଳାକାର, ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ଜଣେ ସଦସ୍ୟ। ଆକ୍ଚୁଆଲି ଆମେ ଗୋଟେ ବର୍ତ୍ତମାନ ଗୋଟେ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଆମର ଜଣେ ମ୍ୟୁଜିକ୍ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଜଣେ ଗାୟକ ମଧ୍ୟ, ତାଙ୍କ ନାଁ ହେଉଛି ବାପି ପଣ୍ଡା, ହଁ ସରି, ବାପୁ ପଣ୍ଡା ଏବଂ ଗୋପୀନାଥ ପାଣିଗ୍ରାହୀ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସେଥିରେ, ସେ ଗୋଟେ ଅଶ୍ଳୀଳ ଗୀତଟିଏ ବାହାର କରିଛନ୍ତି, ଯେଉଁଟାକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଥିଲେ ଏବଂ ତାକୁ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ସେ ଫେସବୁକ୍ରେ ଭାଇରାଲ ହେଉଛି ଏବଂ ସେ ତା ଆମର ଭିଜୁଆଲ୍ ବି ଆମ ପାଖରେ ସବୁ ଅଛି। କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ତାର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି ତାଙ୍କୁ ଫୋନ୍ କରିଥିଲେ, ଯେଉଁଟାକି ଯେଉଁ ଖରାପ ଲାଙ୍ଗୁଏଜଟା ୟୁଜ୍ କରୁଛନ୍ତି ସେମାନେ, ବହୁତ ଅଶ୍ଳୀଳ ଲାଙ୍ଗୁଏଜଟେ।
ସେଟା କାହା ଉଦ୍ଦେଶ୍ୟରେ କହିଛନ୍ତି?
ସେଇଟା ଆକ୍ଚୁଆଲି ପ୍ରେମକୁ ନେଇ କରିଛନ୍ତି। ପ୍ରେମ ଯେହେତୁ ଗୋଟେ ପବିତ୍ର ଜିନିଷଟିଏ, ପ୍ରେମ ଯେହେତୁ ଗୋଟେ ମାନେ ଭଗବାନଙ୍କ ବରଦାନ, ତେଣୁକରି ତାକୁ ତା ସାଙ୍ଗରେ ଏଇ ଯେଉଁ ୱାର୍ଡ଼ଟା ଲାଗିଛି, ସେ ୱାର୍ଡ଼ଟା ବହୁତ ବହୁତ ଅଶ୍ଳୀଳ ଶୁଭୁଛି ଏବଂ ସେଇଟା ବହୁତ ଇଫେକ୍ଟ ପକାଇବ ଆମର ଆଗାମୀ ସୋସାଇଟିରେ ଇଫେକ୍ଟ ପକାଇବ।
ସୋସାଇଟିରେ।
ପିଲାମାନେ, ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି, ସବୁ ଜାଣୁଛନ୍ତି, ସେ ସବୁ ମ୍ୟାକ୍ସିମମ୍ ସ୍କୁଲ କ୍ଲାସେସ୍ ହେଉଛି। ତ ଯଦି ସେଇ ସବୁ ଭିଡ଼ିଓସ୍ କିମ୍ବା ସେଇଭଳିଆ ଗୀତ ତାଙ୍କର ପାଟିରେ ଆସେ ଏବଂ ଗୁନଗୁନାନ୍ତି, ଏଇଟା ବହୁତ ମେସେଜ ଦେବ।
ଆପଣ ଏଇନେ
ଆଉ ସବୁଠୁ ବଡ଼ କଥା, ସୋସିଆଲ ପ୍ଲାଟଫର୍ମରେ ସେ କୌଣସି ପ୍ରକାର ସେଠି କୌଣସି ମେନସନ୍, କୌଣସି କ୍ୟାପସନ୍ ମେନସନ୍ କରିନାହାନ୍ତି ଯେ ଏଇଟା ଗୋଟେ ଆଡଲ୍ଟ ସଙ୍ଗ କି ଯାହା ବି ହଉ, ଏମିତି କିଛି କରିନାହାନ୍ତି। ସେଟା ଭାଇରାଲ ହେଉଛି ଏବଂ ମ୍ୟାନେଜମେଣ୍ଟ ତାଙ୍କ ସହିତ ଯେତେବେଳେ କଥା ହେଇଥିଲେ ଫୋନ୍ କରିକି, ଯେ ତାଙ୍କୁ କହିଥିଲେ କି ୟାକୁ ଗୋଟେ କ୍ଷମା ପ୍ରାର୍ଥନା ଭିଡ଼ିଓ ମଧ୍ୟ ସେମିତି ସୋସିଆଲ ମିଡ଼ିଆରେ ପକାନ୍ତୁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର ଜଣେଇଲେ ନାହିଁ କ୍ଷମା ପ୍ରାର୍ଥନା।
ଆପଣ କାହାକୁ ଭେଟିଲେ ନେଇକି?
ନାଇଁ, ଆମେ ଭେଟିନୁ ତାଙ୍କୁ। ବର୍ତ୍ତମାନ ଆମେ ଆସିଛୁ, ଡିସିପି ଅଫିସକୁ ଆସିଛୁ।
ବାଲେଶ୍ୱର ତ?
ତାଙ୍କ ଉପରେ ମାନେ କେସ୍ କରିବା ପାଇଁ, ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜ କେମିତି କରାଯାଇଛି। ତ ଆମେ ଅନୁରୋଧ କରିବୁ ସେ ଲୋକକୁ, ଯେଉଁ ମ୍ୟୁଜିକ୍ ଡିରେକ୍ଟର ଏବଂ ଯେଉଁ ସିଙ୍ଗର ଆମେ କରିଥିଲେ, ସେ ଏପର୍ଯ୍ୟନ୍ତ ତାର କୌଣସି ପ୍ରକାର ଇଏ ଦେଲେ ନାହିଁ, କ୍ଷମା ପ୍ରାର୍ଥନାର ଭିଡ଼ିଓ ଦେଲେ ନାହିଁ କିମ୍ବା ସୋସିଆଲ ମିଡ଼ିଆରେ ପକେଇଲେ ନାହିଁ, ଡିଲିଟ୍ କଲେ ନାହିଁ। ତ କେଉଁଠି ନା କେଉଁଠି ଗୋଟେ କ'ଣ ଲାକୁନା ତାଙ୍କ ଭିତରେ ରହିଛି, କ'ଣ ପାଇଁ ସେ ଚାହୁଁଛନ୍ତି ଫେମସ୍।
ତେବେ ଏହି ଗୀତଟି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବହୁ କୋମଳମତି ବାଳକ ବାଳିକାମାନେ ଏହି ଗୀତଟିକୁ ଶୁଣୁଛନ୍ତି, ଯାହା ତାଙ୍କ ମାନସିକତା ଉପରେ କୁପ୍ରଭାବ ପକାଉଛି। ଏହା ଆମ ସଭ୍ୟ ସମାଜ ପ୍ରତି ଶୁଭଙ୍କର ନୁହେଁ ଓ ଜଗନ୍ନାଥ ଦେଶର ଲୋକ ହିସାବରେ ଓଡ଼ିଶାରେ ଏଭଳି ସଙ୍ଗୀତକୁ ଗ୍ରହଣ କରାଯିବ ନାହିଁ ବୋଲି ସଂଗଠନର ସଦସ୍ୟ ତଥା ଅଭିନେତା ମୃତ୍ୟୁଞ୍ଜୟ ପଣ୍ଡା କହିଛନ୍ତି। ତେଣୁ ଏହି ମାମଲାକୁ ବିଚାର କରି ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ ଗାୟକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଯୋଗ ପତ୍ର ମାଧ୍ୟମରେ ସଂଗଠନର ସଦସ୍ୟମାନେ ଡିସିପିଙ୍କୁ ଜଣାଇଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମୃତ୍ୟୁଞ୍ଜୟ ପଣ୍ଡା, ରାକେଶ କୁମାର ଧଳ, ପ୍ରଯୋଜକ ଶ୍ରୀଧର ମାର୍ଥା, ଲିପିକା ମହାନ୍ତି ଓ ସୁସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।